ଆମେ ଆଜି ଆପଣଙ୍କୁ ଏ ଯେଉଁ ଚିତ୍ର ଦେଖାଉଛୁ, ଏହା ଏବେ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗୋଟିଏ ଛାତି ଥରା ହୃଦୟ ବିଦାରକ ଘଟଣା। ଏ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଟାପଲ୍ଲୀ ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ପାଗଳାମି। ନିଜର ବୁଢ଼ୀ ମାଆକୁ କେମିତି ସେ ଆକ୍ରମଣ କରୁଛନ୍ତି, ତାହା ଦେଖନ୍ତୁ ଆପଣ। ଭିଡ଼ିଓଟିକୁ ଆପଣ ଭଲ ଭାବେ ଦେଖନ୍ତୁ, ସବୁ ଜାଣିପାରିବେ କେତେ ବିକଳ ଚିତ୍କାର ସେ ବୁଢ଼ୀ ମାର। ଏବେ ବିଚାର ଆପଣମାନଙ୍କର, କି ପ୍ରକାର ଦଣ୍ଡ ଦିଆଯାଇପାରେ ଏ ପାଗଳାମି ଶିକ୍ଷକଙ୍କୁ। Bureau report, Odia Trend News.